ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଦେଶୀ ଷ୍ଟାଇଲରେ ସଜନା ଶାଗ, ମୁଗ ଡାଲି ସଜନା ଶାଗ ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ସଜନା ଶାଗକୁ ନେଇଛି, ତାକୁ ପରିଷ୍କାର ଭାବରେ ଧୋଇ ନେଇଛି, ବାଛି ନେଇଛି। ତାପରେ ମୁଁ ସେଥିପାଇଁ ପରିବା ନେଇଛି ବାଇଗଣ, ସାରୁ ଆଉ ଆଳୁ। ଆପଣ ଚାହିଁଲେ କଖାରୁ ମଧ୍ୟ ଦେଇପାରିବେ, ଆପଣଙ୍କ ପସନ୍ଦ ମୁତାବକ। ଟମାଟୋ ଗୋଟେ ରଖିଛି, ମୁଗ ଡାଲିକୁ ଭାଜି ଧୋଇକି ରଖିଛି, ବଡ଼ି ଭାଜିକି ରଖିଛି। ଆଉ ମସଲା ପାଇଁ ମୁଁ ନେଇଛି ସୋରିଷ, ଜିରା, କଞ୍ଚାଲଙ୍କା ଆଉ ରସୁଣ, ପିଆଜ। ଏତିକି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ କଢ଼େଇ ବସେଇଲି। କଢ଼େଇରେ ମୁଁ ମୁଗ ଡାଲିକୁ ଧୋଇକି ଦେଇଦେଲି। ତା ଦେହରେ ବାଇଗଣ, ଆଳୁ, ସାରୁ ସବୁ ପରିବା ମଧ୍ୟ ଦେଇଦେଲି। ସଜନା ଶାଗଟା ଆମ ଦେହ ପାଇଁ ବହୁତ ଦରକାର। ଡାଇବେଟିସ୍, ପ୍ରେସର ରୋଗୀଙ୍କ ପାଇଁ ବହୁତ କାମ ଦିଏ, ଆଖି ପାଇଁ, ଚୁଟି ପାଇଁ ବି ବହୁତ କାମ ଦିଏ। ସେଥିପାଇଁ ମଝିରେ ମଝିରେ ଆମକୁ ଖାଇବା ଦରକାର। ଆଉ ଆପଣ ମାନେ ଏପରି ଭାବରେ ଥରେ ବନେଇବେ, ଖାଇବେ। ସେଥିରେ ମୁଁ ଲୁଣ, ହଳଦୀ, ପରିବା, ଡାଲି, ଲୁଣ, ହଳଦୀ ସବୁ ଦେଇଦେଲି। ତାକୁ ମୁଁ ଘୋଡ଼େଇ ଦେଲି 5-10 ମିନିଟ୍ ପାଇଁ, ଯେମିତି ପରିବା ଡାଲି ପରଫେକ୍ଟ ଭାବରେ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଦେଖନ୍ତୁ, ପରିବା ବି ସିଝିଗଲା, ଡାଲି ବି ସିଝିଗଲା। ସିଝିଗଲା ପରେ ମୁଁ ସଜନା ଶାଗ ଧୋଇ ବାଛି, କିନ୍ତୁ ମୁଁ କାଟୁନାହିଁ, ସେମିତି ଡାଇରେକ୍ଟ ଦେଇଦେଉଛି। ତାକୁ ମୁଁ ଦେଇଦେଲି। ସେ ଶାଗଟି ଟିକେ ସିଝି ଆସିବ, ସେଥିପାଇଁ ସେ ତା ଦେହରେ ମୁଁ ମସଲା ଯେଉଁ ପେଷ୍ଟ ରଖିଥିଲି, ସେ ମସଲା ପେଷ୍ଟକୁ ଦେଇଦେଲି। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜର ପେଷ୍ଟଟା ତା ଦେହରେ ଦେଇଦେଲି। ବଡ଼ି ଭାଜିକି ରଖିଥିଲି, ବଡ଼ିଟାକୁ ଭାଙ୍ଗିକି ଚୁନା ଚୁନା କରି ସେଥିରେ ମୁଁ ଦେଇଦେଲି। ତାପରେ ତାକୁ ମୁଁ ଭଲ ଟମାଟୋ 2ଟା, ଗୋଟିଏ ଟମାଟୋକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି, 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଶାଗଟା ଆମର ସିଝି ଆସିଲା। ଆଉ ଲୁଣ ମୁଁ ଫାଷ୍ଟ ଦେଇ ଦେଇଥିଲି। ଲୁଣ ଆପଣଙ୍କ ସ୍ୱାଦ ମୁତାବକ ଲୁଣ ଦେଇଦେବେ। ତାପରେ ମୁଁ ସିଝି ଆସିଲା, ଏଥର ମୁଁ ତାକୁ ଛୁଙ୍କ ଦେବି। ସେଥିପାଇଁ ମୁଁ ପ୍ଲେଟ୍କୁ କାଢ଼ି ଆଣିଲି। ଏଥର ମୁଁ ତା ଦେହରେ ତେଲ ଦେଇଦେଲି, ସୋରିଷ ତେଲ। ତା ଦେହରେ ଜିରା ଆଉ ସୋରିଷ ଫୁଟଣ ଦେଲି। ତାପରେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଏହିପରି ଭାବରେ ତାକୁ ମୁଁ ଛୁଙ୍କଟାକୁ ଘୋଡ଼େଇ ଦେଲି, ଦେଇ ଦେଇ ଘୋଡ଼େଇ ଦେଲି, କାହିଁକିନା ଛୁଙ୍କର ବାସ୍ନାଟା ସେଇଥିରେ ରହିବ। 2 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ସେଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ଆଉ ସଜନା ମୁଗ ଡାଲି, ସଜନା ଶାଗ, ବଡ଼ି, ବାଇଗଣ ପକାଇ ତରକାରୀ। ଆପଣମାନେ କରିବେ, ଖାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।